ଥରେ ଗୋଟିଏ ଗାଁରେ ଜଣେ ସ୍ତ୍ରୀ ଲୋକ ତାର ଏକମାତ୍ର ପୁଅ ସହ ରହୁଥିଲା। ତାଙ୍କ ଘରେ ରୋଜଗାର କରିବା ପାଇଁ କେହି ନଥିଲେ। ତେଣୁ ରାଧା ଅନ୍ୟମାନଙ୍କ ଘରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ଅନ୍ୟମାନଙ୍କ ଘରେ କାମ କରି ସେ ଯେଉଁ ପଇସା ଆଣୁଥିଲା, ତାହା ତାଙ୍କୁ ନିଅଣ୍ଟ ପଡ଼ୁଥିଲା। ସେଥିପାଇଁ ପୂଜା ପର୍ବାଣୀରେ ତା ମା ତା ପୁଅ ପାଇଁ କିଛି କରୁନଥିଲେ। ତେଣୁ ପୁଅଟି ସବୁ ପର୍ବପର୍ବାଣୀରେ ମନ ଦୁଃଖ କରି ବସୁଥିଲା। ପୁଅର ମନ ଦୁଃଖ ଦେଖି ରାଧା ମଧ୍ୟ ଦୁଃଖିତ ହେଉଥିଲା। ହେଲେ ବିନା ପଇସାରେ ସେ କ'ଣ ବା କରିପାରିବ? ତେଣୁ ସେ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲା। ଥରକର କଥା, ସବୁ ବର୍ଷ ପରି ଏବର୍ଷ ମଧ୍ୟ ରଜ ଆସିଲା। ସମସ୍ତଙ୍କ ଘର କ୍ଷୀରି ପିଠାରେ ଭରିଗଲା। ସମସ୍ତଙ୍କର ନୂଆ ଡ୍ରେସ୍ ହେଲା। ଏହା ଦେଖି ଟୁନା ପୁଣି ଦୁଃଖୀ ହୋଇ ବସିଲା। ରାଧା ଯାଇ ତାକୁ ବୁଝାଇଲା।
ବାପା, ତୁ ତ ଜାଣିଛୁ ନୂଆ ଡ୍ରେସ୍ କରିବାକୁ ମୋ ପାଖେ ପଇସା ନାହିଁ।
ଠିକ୍ ଅଛି, ଡ୍ରେସ୍ ନହେଲେ ନାହିଁ, ରଜ ପିଠା ଆଣିଦିଅ।
ପିଠା ଏବେ କୋଉଠୁ ଆଣିବି?
ମୁଁ କିଛି ଜାଣିନି, ମୋର ପିଠା ଦରକାର।
ଏହା କହି ସେ ସେଠାରୁ କାନ୍ଦି କାନ୍ଦି ପଳାଇଲା ଓ ଯାଇ ଏକ ଗଛ ମୂଳେ ବସି ଭଗବାନଙ୍କୁ ଡାକିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଗୋଟିଏ ଲୋକ ଟୁନାର କାନ୍ଦ ସହି ନପାରି ତା ପାଖକୁ ଆସି ତାକୁ କହିଲା,
ଆରେ ପୁଅ, କାହିଁକି କାନ୍ଦୁଛୁ?
ମୁଁ ମୋ ମାଙ୍କୁ ପିଠା ମାଗିବାରୁ ସେ ମୋତେ ମନା କଲେ।
ଏହା ଶୁଣି ଲୋକଟି ଟୁନାକୁ ତା ଥଳିରୁ କାଢ଼ି ଏକ ମଣ୍ଡା ପିଠା ଦେଇ କହିଲା,
ଏଇ ନେ, ଏଇ ପିଠାଟା ଖାଇଦେ, ଆଉ କାନ୍ଦେନି।
ଏହା କହି ଲୋକଟି ସେଠାରୁ ଚାଲିଗଲା ଓ ଟୁନା ସେହି ପିଠାଟିକୁ ଖାଇବାକୁ ତା ପାଟି ପାଖକୁ ନେଲା ବେଳେ ହଠାତ୍ ପିଠାଟି ଉଡ଼ିଯାଇ କଥା କହିବାକୁ ଲାଗିଲା। ପିଠାଟି କହିଲା,
ଟୁନା, ତୁ ମତେ ଖାଆନି, ତୋର କଣ ହୋଇଛି କହ।
ତୁମେ ମୋ ନା କେମିତି ଜାଣିଲ?
ମୁଁ ଜାଣିଛି ତୋର କଣ ହୋଇଛି, ମତେ କହ।
ମୋ ମା ଭାରି ଠକ, ସବୁ ପର୍ବପର୍ବାଣୀରେ ମୋତେ ଠକଉଛନ୍ତି, କେବେ ଆଣି କିଛି ଦଉନାହାନ୍ତି।
ନା, ତୁ ତୋ ମାକୁ ଭୁଲ ବୁଝୁଛୁ।
ନା, ମୁଁ ଠିକ୍ କହୁଛି। ସବୁ ପର୍ବପର୍ବାଣୀରେ ସେ ମୋତେ କିଛି ଦିଅନ୍ତି ନାହିଁ। ସେ ମୋତେ ବିଲକୁଲ ବି ଭଲ ପାଆନ୍ତି ନାହିଁ।
ତୁ ତୋ ମାକୁ ଭୁଲ ବୁଝନି।
ତାଙ୍କ ପାଖେ କ'ଣ କେବେ ପଇସା ହେଉନାହିଁ?
ଆ, ମୋ ସାଥିରେ ଆ।
ପିଠାଟି ଟୁନାକୁ ନେଇ ତା ମା ପାଖକୁ ଗଲା ଓ ତା ମାଙ୍କ ଠାରୁ କିଛି ଦୂରରେ ପହଞ୍ଚି କହିଲା,
ଏଇଠି ଠିଆ ହ ଟୁନା ଓ ଶୁଣ ତୋ ମା କଣ କହୁଛନ୍ତି। ତାହେଲେ ଯାଇ ତୁ ଜାଣିପାରିବୁ ଯେ ତୋ ମା ତତେ କେତେ ଭଲ ପାଆନ୍ତି।
ଏହାପରେ ଟୁନା ଚୁପଚାପ ତା ମାଙ୍କ କଥା ଶୁଣିଲା।
ପ୍ରଭୁ, ତୁମେ ତ ଜାଣିଛ ମୋ ପାଖେ ପଇସା ନାହିଁ, ସେଇଥିପାଇଁ ମୁଁ ମୋ ପୁଅକୁ କିଛି ବି ଦେଇପାରୁନାହିଁ। ସବୁ ପର୍ବପର୍ବାଣୀରେ ଅନ୍ୟ ସବୁ ପିଲାମାନେ ନୂଆ ପିନ୍ଧୁଛନ୍ତି, ନୂଆ ଖାଉଛନ୍ତି। ମୁଁ ମୋ ପୁଅକୁ କିଛି ଦେଇପାରୁନାହିଁ। ତାର ଶୁଖିଲା ମୁହଁ ଓ କାନ୍ଦ ମୁହଁ ଦେଖି ମୁଁ ସହିପାରୁନାହିଁ। ପ୍ରଭୁ, ଆଜି ସେ ମୋ ଉପରେ ରାଗି କୁଆଡ଼େ ଚାଲିଯାଇଛି। ମୁଁ ତାକୁ କୋଉ ମୁହଁରେ ଖୋଜିବି? ମୋତେ ଦୟା କର ପ୍ରଭୁ, ଦୟା କର।
ତା ମାର ଏହିପରି କଥା ଶୁଣି ଟୁନା ତା ଭୁଲ ବୁଝିପାରିଲା।
ମା, ମା, ମୋତେ କ୍ଷମା କରିଦିଅ ମା, ମୁଁ ତୁମକୁ ଭୁଲ ବୁଝିଥିଲି।
ମୋ ଧନ, ତୁ ମୋ ପାଖକୁ ଫେରି ଆସିଲୁ।
ମା, ମୁଁ ଆଜିଠାରୁ ଆଉ ଏପରି ଜିଦ୍ କେବେ କରିବି ନାହିଁ। ମୋତେ କ୍ଷମା କରିଦିଅ ମା।
ଏହାପରେ ମଣ୍ଡାପିଠାଟି କହିଲା,
ଟୁନା, ତୁ ବ୍ୟସ୍ତ ହନି। ଆଜିଠୁ କେବେ ବି କୌଣସି ପର୍ବପର୍ବାଣୀରେ ତୁ ଦୁଃଖୀ ହେବୁ ନାହିଁ, କାରଣ ମୁଁ ସବୁବେଳେ ତୋ ପାଇଁ ନୂଆ ଖାଦ୍ୟ, ନୂଆ ଡ୍ରେସ୍ ପଠାଇବି। ଏଇ ନେ ତୋ ଏ ବର୍ଷ ରଜର ପିଠା ଓ ଉପହାର।